ବିଶ୍ୱ ଶ୍ରମିକ ଦିବସରେ ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଡାକରା। ମହାବିରୋଡ଼ ରେଞ୍ଜର କର୍ମଚାରୀ ଏବଂ ତୋଳାଳି କଳା ବ୍ୟାଚ ପିନ୍ଧି କଲେ ପ୍ରତିବାଦ। କେନ୍ଦୁଝର ଡିଭିଜନ ଅନ୍ତର୍ଗତ ମହାବିରାଡ଼ କେନ୍ଦୁପତ୍ର ରେଞ୍ଜ ସ୍ତରୀୟ ପ୍ରତିବାଦ ସଭା ସମସ୍ତ ଫଡ଼ିଗୃହରେ ପାଳିତ ହୋଇଥିଲା। କେନ୍ଦୁଝର ଡିଭିଜନ ସାଧାରଣ ସମ୍ପାଦକ ସଞ୍ଜୟ ଚୌଧୁରୀଙ୍କ ନିର୍ଦ୍ଦେଶରେ ମହାବିରୋଡ଼ ରେଞ୍ଜ ସାଧାରଣ ସମ୍ପାଦକ ଦିବ୍ୟ ସିଂ ଦେହୁରୀଙ୍କ ନେତୃତ୍ୱରେ ରେଞ୍ଜ ସ୍ତରୀୟ କେନ୍ଦୁପତ୍ର ତୋଳାଳି କର୍ମଚାରୀମାନେ କଳା ବ୍ୟାଚ ପିନ୍ଧି ବିଭିନ୍ନ ସ୍ଲୋଗାନ, ସିଜନାଲ କର୍ମଚାରୀଙ୍କର ଦରମା ବୃଦ୍ଧି, ଚାକିରି ସର୍ତ୍ତାବଳୀ, ପତ୍ର ଦର ବୃଦ୍ଧି, କନ୍ୟା ବିବାହ ସହାୟତା, ନୂତନ ମଜୁରୀ ବୃଦ୍ଧି, ଟିଏ ବୃଦ୍ଧି, ଜିଏସଟି ଉଚ୍ଛେଦ, ସିଜନାଲ କର୍ମଚାରୀଙ୍କର କାର୍ଯ୍ୟକାଳ ବୃଦ୍ଧି, କେଏସଟିଭି ମିଟିଂ ଚାଲୁ ରଖିବା ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଥିଲେ। ଏହି ସମସ୍ତ ପ୍ରତିବାଦ ସଭା ସମସ୍ତ ଫଡ଼ିଗୃହରେ ଦେଖିବାକୁ ମିଳିଥିଲା। ରେଞ୍ଜ କୋଷାଧ୍ୟକ୍ଷ ନରହରି ହାତୀ, ସର୍କଲ ଚେକର ସରୋଜ ବିଶ୍ୱାଳ, ଚେକର ଦିଲୀପ କୁମାର ଦେହୁରୀ, ଦେବାନନ୍ଦ ସାହୁ, ବିରଞ୍ଚି ସାହୁ, ଶ୍ରୀକାନ୍ତ ସାହୁ, ତ୍ରିନାଥ ନାୟକ, ସୁଶାନ୍ତ ସାହୁଙ୍କ ସମେତ ସମସ୍ତ କର୍ମଚାରୀ, କେନ୍ଦୁପତ୍ର ତୋଳାଳି ଏହି ପ୍ରତିବାଦରେ ସହଯୋଗ କରିଥିଲେ। କଙ୍କଡ଼ାହାଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।